ସ୍ୱାଦ, ସ୍ୱାସ୍ଥ୍ୟକର ଆଉ ଆତ୍ମତୃପ୍ତିର ମିଶ୍ରଣ ଯଦି ଆପଣମାନେ ଗୋଟିଏ ବୋଲ୍ରେ ଚାହୁଁଥିବେ, ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା ଏଇ ପାଳଙ୍ଗ ଶାଗର ଡାଲମା କିମ୍ବା ପାଲକ ଚନା ଡାଲ। ଏହା ରାଇସ୍ କିମ୍ବା ରୁଟି ପାଇଁ ପରଫେକ୍ଟ ସାଇଡ଼୍ ଡିଶ୍। ଖୁବ୍ କମ୍ ସାମଗ୍ରୀ, ଘରୋଇ ମସଲା ତଥା କମ୍ ସମୟରେ ଏହି ପୁଷ୍ଟିକର ସ୍ୱାଦିଷ୍ଟ ଆଇଟମ୍ଟି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପିଲାଙ୍କ ଠାରୁ ବଡ଼ ତଥା ବୟସ୍କ ବ୍ୟକ୍ତି ସମସ୍ତଙ୍କ ଶରୀର ପାଇଁ ସ୍ୱାସ୍ଥ୍ୟକର ଅଟେ। Welcome to Su's Taste Factory. ଏଇଠି ମୁଁ 2 ବିଡ଼ା ପାଳଙ୍ଗ ଶାଗ ନେଇଛି। ତାକୁ ପରିଷ୍କାର କରି ଧୋଇ ଏଇଭଳି ଭାବରେ ବଡ଼ ବଡ଼ ଖଣ୍ଡରେ କାଟି ରଖିଛି। ପାଳଙ୍ଗ ଶାଗରେ ବହୁତ ଭିଟାମିନ୍ ଥାଏ, ସେଥିପାଇଁ ପିଲାମାନଙ୍କୁ ମଧ୍ୟ ଏଇଭଳି କରିଦିଅନ୍ତୁ। ଏଇଠି 1.5 କପ୍ ବୁଟ ଡାଲିକୁ ମୁଁ 2-3 ଘଣ୍ଟା ବତୁରାଇ ରଖିଛି। 2ଟି ସାରୁ, ଗୋଟିଏ ବଡ଼ ବାଇଗଣ, କିଛି କଖାରୁ ଆଉ 2ଟି ଟମାଟୋକୁ ଏଇଭଳି କ୍ୟୁବ୍ ଆକାରରେ କାଟି ରଖିଛି। ପ୍ରଥମେ ଆମେ ଗୋଟିଏ ପ୍ରେସର କୁକରରେ 3ରୁ 4 କପ୍ ପାଣି ନେଇ ସେଥିରେ ଭିଜେଇ ରଖିଥିବା ବୁଟ ଡାଲିକୁ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। କାଟି ରଖିଥିବା ପରିବା ମଧ୍ୟରୁ ସାରୁ, ବାଇଗଣ ଆଉ କଖାରୁକୁ ପକାଇଦେବା। ଆପଣ ଏଥିରେ ଗାଜର, ବିନ୍ସ, ଆଳୁ ମଧ୍ୟ ପକାଇ ପାରିବେ। ଟମାଟୋକୁ ଆମେ ପଛରେ ପକାଇବା, କେବଳ ପରିବା ସବୁକୁ ପକାଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ପ୍ରେସର କୁକରକୁ ବନ୍ଦ କରି ଗୋଟିଏ ସିଟି ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି 2 ମିନିଟ୍ ରଖିଦେବେ। ତାପରେ ଗ୍ୟାସ୍ ଅଫ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଡାଲି ଗୋଟି ଗୋଟି ରହିଛି, କିନ୍ତୁ ପରଫେକ୍ଟଲି ସିଝି ଯାଇଛି। ଏଇଭଳି ଡାଲିକୁ ଆମେ ରଖିବା। ଏଇଠି ମୁଁ କିଛି ଗୋଟା ଗରମ ମସଲା ନେଇଛି। 2 ଚାମଚ ଧନିଆ, 1 ଚାମଚ ଜିରା, ଗୋଟିଏ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଗୋଟା ଗୋଲମରିଚ। ଆମେ ଗୋଟିଏ ପ୍ୟାନ୍ରେ ଡ୍ରାଏ ରୋଷ୍ଟ କରିବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗୋଟେ ମିନିଟ୍ ରୋଷ୍ଟ କରିନେବା। ବାସ୍ନା ବାହାରି ଆସିଲେ ଗ୍ୟାସ୍କୁ ଅଫ୍ କରିଦେବା। ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡରରେ କୋର୍ସଲି ଗ୍ରାଇଣ୍ଡ କରିଦେବା। ଏଇଭଳି ଗ୍ରାଇଣ୍ଡ କରିବା। ବର୍ତ୍ତମାନ କରେଇ ଗରମ କରି ସେଥିରେ ଗୁଆ ଘିଅ 2 ଟେବୁଲ୍ ସ୍ପୁନ୍ ଦେବା। ଏଇ ତରକାରୀଟି ଘିଅରେ କଲେ ବହୁତ ଭଲ ବାସ୍ନା ଆସିଥାଏ। ବିନା ପିଆଜ ରସୁଣରେ ପ୍ରସ୍ତୁତ। ପ୍ରଥମେ ଏଇଠି ମୁଁ ଗୋଟିଏ ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଜିରା ପକାଇଲି। ଜିରା ଟିକେ ଫୁଟିଗଲା ପରେ ସେଥିରେ ହାଫ୍ ଚାମଚ ସୋରିଷ ବି ପକାଇଦେଲି। ବର୍ତ୍ତମାନ ସେଥିରେ ହାଫ୍ ଚାମଚ ହେଙ୍ଗୁ ପକାଇଦେବା। ହାଫ୍ ଚାମଚରୁ କମ୍ ଦେବା। ତାପରେ 1 ଇଞ୍ଚର ଅଦା ଗ୍ରେଟ୍ କରି ରଖିଥିଲି, ତାକୁ ମଧ୍ୟ ସେଥିରେ ପକାଇଦେବା। ସୋରିଷ ଭଲରେ ଫୁଟିଲା ପରେ ହେଙ୍ଗୁ ଆଉ ଅଦା ଦେବା। ଟିକେ ସମୟ ଫ୍ରାଏ ହେଇଗଲା ପରେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ବେଶୀ ସଫ୍ଟ କରିବାନି। ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ତାପରେ ତାକୁ ଟିକେ ଫ୍ରାଏ କରି କାଟି ରଖିଥିବା ଶାଗକୁ ଆମେ ସେଥିରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଶାଗକୁ ଯଦି ଆମେ ପ୍ରଥମରୁ ପ୍ରେସର କୁକରରେ ପକାଇଦେବା, ତାହେଲେ ତା'ର ନ୍ୟୁଟ୍ରିସନ୍ ସବୁ ନଷ୍ଟ ହୋଇଯିବ। ସେଥିପାଇଁ ଆମେ ପରେ ଏଇଭଳି ତାକୁ ଫ୍ରାଏ କରି ପକାଇବା। ହାଇ ଫ୍ଲେମ୍ରେ ତାକୁ ଶାଗକୁ ଆମେ ନରମ ହେବା ଯାଏଁ ତାକୁ ଫ୍ରାଏ କରିବା। କଭର୍ କରିଦେବା, ତାହେଲେ ଜଲ୍ଦି ସଫ୍ଟ ହେଇଯିବ। ପାଳଙ୍ଗ ଶାଗରୁ ପାଣି ମଧ୍ୟ ବାହାରେ। ଟିକେ ପାଣି ମରିବା ଯାଏଁ ଆମେ ତାକୁ ଏଭଳି ଫ୍ରାଏ କରିନେବା।
ବହୁତ ବେଶୀ ବି ଫ୍ରାଏ କରିବେନି। ବର୍ତ୍ତମାନ ସେଥିରେ ସିଝିଥିବା ଡାଲି ଆଉ ପରିବାକୁ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ପୂର୍ବରୁ ପାଳଙ୍ଗ ଶାଗର ଅନେକ ଗୁଡ଼ିଏ ରେସିପି ତଥା ଶାଗର ଗୋଟିଏ ପ୍ଲେ ଲିଷ୍ଟ ମୁଁ ସେୟାର କରିଛି, ଆପଣମାନେ ଭିଡ଼ିଓ ଏଣ୍ଡରେ ଦେଖିପାରିବେ। ବର୍ତ୍ତମାନ ତାକୁ ହାଇ ଫ୍ଲେମ୍ରେ ଆମେ ଭଲ ଭାବରେ ଟିକେ ବଏଲ୍ କରିବା। ପରିବା ଗୁଡ଼ିକ ଟିକେ ଟିକେ ଏଭଳି ପ୍ରେସ୍ କରିଦେଲେ ଭଲ ଭାବରେ ମିକ୍ସ ହେଇଯିବ, ସ୍ମୁଥ୍ ହେଇଯିବ। ଡାଲି ବି ଟିକେ ଭଲରେ ମିକ୍ସ ହେଇଯିବ। ଏବେ ହାଫ୍ ଚାମଚ ଚିନି ଦେଇଦେବା। ପାଳଙ୍ଗ ଶାଗ ଟିକେ ଖାରିଆ ଲାଗେ, ସେଥିପାଇଁ ଟିକେ ଚିନି ଦେଇଦେଲେ ତା'ର ଟେଷ୍ଟ ବାଲାନ୍ସ ହୁଏ। ଆଉ ଅଳ୍ପ ଟିକେ ଲୁଣ ମଧ୍ୟ ପକାଇଦେଲି। ଶାଗରେ ଲୁଣ ପଡ଼ିନଥିଲା, ସେଥିପାଇଁ ଶାଗ ପାଇଁ ଅଳ୍ପ ଟିକେ ଲୁଣ ପକାଇଦେଲି। ବର୍ତ୍ତମାନ ତାକୁ କଭର୍ କରି ଭଲ ଭାବରେ ଟିକେ ବଏଲ୍ କରିନେବା। ତାହେଲେ ଡାଲି ଆଉ ପରିବା ସବୁ ଭଲ ଭାବରେ ଯେମିତି ମିକ୍ସ ହେଇଯିବ। କଟା ଧନିଆ ପତ୍ର କିଛି ଦେଇଦେବା। ଟିକେ ଅଧିକା କ୍ୱାଣ୍ଟିଟିର ଦେଲେ ତା'ର ଫ୍ଲେଭର୍ ଭଲ ଆସେ। ଏବେ ଗୁଣ୍ଡ କରି ରଖିଥିବା ଗୋଟା ଜିରା, ଧନିଆ, ଗୋଲମରିଚ ଆଉ ଲଙ୍କାର ପାଉଡ଼ରକୁ ପକାଇଦେବା। ସେଇଟା ହିଁ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ, ମେନ୍ ମସଲା। ଆଉ ହାଫ୍ ଚାମଚ ଗରମ ମସଲା ପକାଇଦେବା। ଗରମ ମସଲା ବଦଳରେ ଆପଣ ଡାଲଚିନି ପାଉଡ଼ର ବି ପକାଇ ପାରିବେ। ପାଳଙ୍ଗ ଶାଗ ହାଇଲି ନ୍ୟୁଟ୍ରିସିୟସ୍ ଅଟେ, ଆଇରନ୍ରେ ଭରପୁର। ଯେଉଁମାନଙ୍କର ହିମୋଗ୍ଲୋବିନ୍ କମ୍ ଥାଏ, ସେମାନେ ପ୍ରଚୁର ପରିମାଣରେ ପାଳଙ୍ଗ ଶାଗ ଖାଇବା ଉଚିତ। ତା ଛଡ଼ା ଚଣା ଡାଲି ମଧ୍ୟ ପ୍ରୋଟିନ୍ରେ ଭରପୁର, ଭେଜିଟେବୁଲ୍ସ ବି ଅଛି, ସେଥିପାଇଁ ଏଇଟା ଗୋଟେ କମ୍ପ୍ଲିଟ୍ ଡିଶ୍। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ସମସ୍ତଙ୍କ ପାଇଁ ଏଇଟା ସ୍ୱାସ୍ଥ୍ୟକର। ବର୍ତ୍ତମାନ ରେଡ଼ି ହେଇଗଲା ପାଳଙ୍ଗ ଶାଗର ଡାଲମା। ତାକୁ ଆମେ ସର୍ଭିଂ ବୋଲ୍କୁ କାଢ଼ି ନେବା। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ, ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ରହୁଛି।